ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସତ୍ୟଜିତ ଏ କେ ଏସ୍ ଇଭାନ୍ସ।
ନମସ୍କାର, ମୁଁ ଆପଣମାନଙ୍କର ଆରାଧ୍ୟା। So welcome to Serial Mania's New Year special. So 2025, 2025 ଆପଣଙ୍କର କେମିତି କଟିଲା, ସେଇ ଉପରେ ମୁଁ ତମକୁ କିଛିଟା କ୍ୱେଶ୍ଚନ୍ସ ପଚାରିବି, ମାନେ ଶିବାଂଶକୁ କ୍ୱେଶ୍ଚନ୍ସ ପଚାରିବି ଆଣ୍ଡ ଶିବାଂଶ ବି ଆରାଧ୍ୟାକୁ ଟିକେ ପଚାରିଦେବେ। ସୋ 2025ରେ ତମ ଲାଇଫରେ ଯାହା ଯାହା ବି ଘଟିଛି, ତମେ ଯାହା ଯାହା ବି ଅତିକ୍ରମ କରିକି ଆସିଛ, ଯଦି ତାକୁ ଆମେ ସିରିଏଲର ଗୋଟେ ନାଁ ଦବା, ତାହେଲେ ସେଟା କ'ଣ ରହିବ?
ସେ ସିରିଏଲର ନାଁ ରହିବ ଏଇ ଯୋଉ 2025 ଯୋଉଟା ମୁଁ ଦେବାକୁ ଚାହିଁବି, ସେଟା ବହୁତ ଜିନିଷ ଯୋଉ ସିରିଏଲରେ ହଉଛି, ସେଟା ହଉଛି ତୋରି ପାଇଁ ତୋ ପାଇଁ। 2025 ମୁଁ ତୋରି ପାଇଁ ତୋ ପାଇଁ ଦେବାକୁ ଚାହିଁବି। କିନ୍ତୁ ଯାହା ବି ମାନେ ଯେମିତି ସବୁ ଜିନିଷ ତାଙ୍କ ସିରିଏଲରେ ଚାଲିଛି, ତ ସେଇ ସବୁ ଜିନିଷ 2025ରେ କୋଉଠି ନା କୋଉଠି ମୋ ଲାଇଫରେ। ତ ମୁଁ ବି ସେମ୍ କ୍ୱେଶ୍ଚନ୍ ରିପିଟ୍ କରୁଛି ସିମରନ ମାନେ ଆରାଧ୍ୟାଙ୍କ ପାଇଁ। ତ ତମ ଲାଇଫରେ ଯାହା ବି ସବୁ ଘଟିଛି 2025ରେ, ତାକୁ ତମେ ଗୋଟେ ନାଁ ଦିଅ। 2025କୁ କଣ ନାଁ ଦବ ତମେ?
କିଛି ଲୁହ ପିଇଯାଏ ଓଠ।
ये अंदर से डिप्रेशन में लग रही है मुझे, इसको हॉस्पिटल की जरूरत है।
2025ରେ ରିଲରେ ଏବଂ ରିଅଲରେ ଯୋଉଟା ତମେ ରିପିଟେଡଲି ସେଇ ଡାଇଲଗଟା ୟୁଜ କରିଛ, ସେ ଡାଇଲଗଟା କୁହ।
ସେଟା ହଉଛି କହିବାକୁ ଗଲେ ଲାଇକ୍ ଗୋଟେ ୱାର୍ଡ ଯୋଉଟା ମୁଁ ସବୁବେଳେ ୟୁଜ କରେ ରିଲରେ ବି ରିଏଲରେ ବି, ସେଟା ହଉଛି ରିଲାକ୍ସ, ରିଲାକ୍ସ ଆରାଧ୍ୟା, ସବୁ କିଛି ଠିକ ହେଇଯିବ। ସେଟା ମୁଁ ରିଲରେ ବି କହେ, ରିଏଲରେ ବି କୁହେ। ଯିଏ ମୋ ସାଙ୍ଗରେ ସବୁ ରହୁଛନ୍ତି ସେମାନେ ଜାଣିଛନ୍ତି। ତମେ କୁହ, ତମେ କୋଉ ଡାଇଲଗ ଏ 2025ରେ ସବୁଠୁ ବେଶୀ ରିପିଟ୍ କରିଛ ରିଲ୍ ଆଉ ରିଏଲ ଲାଇଫରେ?
ରିଲ୍ ଆଉ ରିଅଲରେ ମୁଁ ଯୋଉଟା ୟୁଜ କରେ ସେଟା ହେଲା "ଆରେ ୟାର" ଏଇଟା। ବଟ୍ ଆଉ ଗୋଟେ ମୋର ପର୍ସନାଲ ରିଅଲ ଲାଇଫରେ ଯୋଉଟା ମୁଁ ୟୁଜ କରେ, ସେଇଟା ହେଲା "Stay strong Simran, stay strong." So moving to the next question, ଏଇ ଇୟରଟା ତମେ ଯଦି ଗୋଟେ ଇମୋଜି ଦେଇକି ଡେସ୍କ୍ରାଇବ କରିବ, ତାହେଲେ ସେ ଇମୋଜିଟା କେମିତି ରହିବ? ପ୍ଲିଜ।
ନାଇଁ, ଫେସିଆଲ ଏକ୍ସପ୍ରେସନ ନାହିଁ ସେ ଇମୋଜିରେ। ସେ ଇମୋଜି is like ଏଇ ଇୟରଟା ମୁଁ ଯଦି ଇମୋଜିରେ କହିବି, ଦେନ୍ ଗୋଟେ ଗ୍ରୋଥ ହେଇଛି। ତ ସେ ଇମୋଜି ଯିବ ଯୋଉ ରନ୍ କରୁନି ଗୋଟେ ପିଲାଟି, ଦେଖିଥିବେ ଆପଣମାନେ, ଗୋଟେ ଇମୋଜି ଅଛି ଯୋଉଟାରେ ଗୋଟେ ପିଲାଟି ରନ୍ କରୁଛି ଆଣ୍ଡ ସେ ଆଗକୁ ବଢୁଛି। ତ ସେଇ ଇମୋଜି ମୁଁ ଏଇ ଇୟରକୁ ଦେବାକୁ ଚାହିଁବି, କାହିଁକିନା ମୁଁ କୋଉଠି ନା କୋଉଠି ଏବେ ଧୀରେ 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 ଏଇ ଇୟରରେ ବି ଆଗକୁ ବଢିଛି ଆଣ୍ଡ ନେକ୍ସଟ ନ୍ୟୁ ଇୟରରେ ବି ମୁଁ ଆଗକୁ ବଢିବି ଧୀରେ ଧୀରେ ଆହୁରି। ତ ସେମ୍ କ୍ୱେଶ୍ଚନ ମୁଁ ତମକୁ ପଚାରୁଛି, ତ ତମେ କଣ କହିବ? କୋଉ ଇମୋଜିଟା ତମେ?
ଗୋଟେ ଇମୋଜି ଥାଏନି ସିମ୍ପଲ ଏମିତି ସ୍ମାଇଲ ବାଲା, ତା ମାନେ ହେଲା ଡାଉନ ଟୁ ଅର୍ଥ। ମୁଁ ଚେଷ୍ଟା କରେ ଯେତେ ବି ଆଗକୁ
ଲୋକମାନେ ଖାଲି କହିଦିଅନ୍ତି ଅନ୍ ସ୍କ୍ରିନ୍।
କଣ କଣ?
ନାଇଁ, ସେ ସତରେ ଡାଉନ ଟୁ ଅର୍ଥ, ମାନେ ମୁଁ ତ ମଜାକରେ କହିଲି।
ମୁଁ କହୁଛି କି ମୁଁ ସବୁବେଳେ ଚେଷ୍ଟା କରେ କି ଡାଉନ ଟୁ ଅର୍ଥ ହେଇକି ରହିବା ପାଇଁ, କି ବିଲୋ ଦ ଅର୍ଥ ନୁହଁ, ଡାଉନ ଟୁ ଅର୍ଥ ହେଇକି ରହିବା ପାଇଁ କି। ସୋ ସେଇ ଇମୋଜିଟା ଲାଇକ୍ ଏମିତି ଯେ ଯାହା କହିଲା ହମ୍ବଲ।
खुद के मुंह से खुद की तारीफ।
नहीं, अपने मुंह में मिट्ठू बनना वो तो मैं नहीं करती, आपको तो पता ही है।
अरे अरे।
ଏବେ ମତେ କୁହ ଗୋଟେ ଆଡଭାଇସ୍ ଯୋଉଟା ତମେ ତମକୁ ଦବ, ଯୋଉଟା କି ତମେ ଏଇ ବର୍ଷ ଶିଖିଛ ଆଣ୍ଡ 2026ରେ ତମେ ଚାହିଁବ କି ନାଇଁ ଏମିତି ନ ହଉ।
2025ରେ ମୁଁ ବହୁତ ଭୁଲ କରିଛି ବି, ବହୁତ ଜିନିଷ ଶିଖିଛି ବି। ଆଣ୍ଡ ତା ଭିତରୁ ଗୋଟେ କହିବି, ମୁଁ ବହୁତ ଏଇ ଇୟର ମୁଁ ଟିକେ ବହୁତ ଲେଜି ହେଇଯାଇଥିଲି। ତ ମୁଁ ଏବେ ଡିସାଇଡ୍ କରିଛି କି 2026ରେ ଏଇ ଲେଜିନେସ୍ ଯୋଉଟା, ମୋ ଯୋଉ ଅଳସୁଆ ଗୁଣ ଟିକେ ଆସିଯାଇଥିଲା 25ରେ, ସେଇଟା ଟିକେ ଦୂର କରିବି ଆଣ୍ଡ 26କୁ ଏନର୍ଜେଟିକ୍ ଭାବରେ ଆଗକୁ ବଢିବି। ତ ସେମ୍ କ୍ୱେଶ୍ଚନ ମୁଁ ପଚାରୁଛି ସିମରନକୁ। ସିମରନ କଣ କହିବେ?
ମୁଁ ନିଜକୁ ଏ ଆଡଭାଇସ୍ ଦେବି, କାମ କରିଚାଲ, ଏକ୍ସପେକ୍ଟେସନ୍ସ ରଖନି। ସୋ ଏଇ ଇୟର ସବୁଠୁ ହ୍ୟାପିଏଷ୍ଟ ମୋମେଣ୍ଟ କୋଉଟା ଥିଲା 2025ର?
ଏଇ ଇୟର ହ୍ୟାପିଏଷ୍ଟ ମୋମେଣ୍ଟ ମୋ ପାଇଁ ଥିଲା ଯେବେ କି ମୁଁ ଏବେ ରିସେଣ୍ଟ ଦୀପାବଳିରେ ମୁଁ ମୋ ଘରକୁ ଯାଇଥିଲି And ବହୁତ ଦିନ ପରେ ଯାଇଥିଲି। ତ ସେଇଟା ମୋ ପାଇଁ ବହୁତ ବଡ଼ ମାନେ ହ୍ୟାପିଏଷ୍ଟ ମୋମେଣ୍ଟ ମୋ ପାଇଁ ଥିଲା, because family ସାଙ୍ଗରେ ଟାଇମ୍ ସ୍ପେଣ୍ଡ ବହୁତ ଦିନ ହେଇଯାଇଥିଲା କରିନଥିଲି। ତ ସେଇଟା ମୋ ପାଇଁ ହ୍ୟାପିଏଷ୍ଟ ମୋମେଣ୍ଟ ଥିଲା। ତମ ପାଇଁ ହ୍ୟାପିଏଷ୍ଟ ମୋମେଣ୍ଟ?
ମୋ ପାଇଁ କି ଏଇ ବଡ଼ ବୋହୂ ସିରିଏଲ ମିଳିଲା, ସେଇଟା ମୋ ପାଇଁ ହ୍ୟାପିଏଷ୍ଟ ମୋମେଣ୍ଟ ଥିଲା। ଏବେ ତମେ ଟିକେ କୁହ ଯୋଉଟା ଗୋଟେ ଫନିଏଷ୍ଟ ମୋମେଣ୍ଟ, ଯୋଉଟା ଭାବିଲେ ତମକୁ ବହୁତ ହସ ଲାଗେ।
ଏଇଟା ଏବେ ରିସେଣ୍ଟ ହେଇଥିଲା ଆଣ୍ଡ ତମେ ବି ସେ ମୋମେଣ୍ଟରେ ଥିଲ, ଓକେ?
ମୁଁ ଜାଣିଛି ତମେ ସେଇଟା ହିଁ କହିବ।
ସେ ମୋମେଣ୍ଟ ମୁଁ କେବେ ଭୁଲି ପାରିବିନି।
କେବେ ନୁହଁ।
ଯେହେତୁ ଅଡିଏନ୍ସ ମାନେ ଜାଣିଛନ୍ତି, ଆମର ଗୋଟେ ଟେଲିଫିଲ୍ମ ଏବେ ଗୋଟେ ଆସିଥିଲା, ତୋ ପାଇଁ ଫେରିବି ସବୁ ଜନ୍ମରେ। ହେକ୍ଟିକ୍ ସୁଟ୍ ଥିଲା, 3 ଦିନ କଣ୍ଟିନ୍ୟୁଅସଲି ଆମେ ସୁଟ୍ କରିଛୁ, ବିନା ଶୋଇକି, ବିନା କିଛି କରିକି।
ତାପରେ ଗୋଟେ ସିନ୍ ଥିଲା ଯୋଉଠି ମହାପ୍ରସାଦ ମତେ ଗୋଳି ମାରୁଛନ୍ତି ଆଉ ମୁଁ ପଡି ଯାଉଛି। ତ ସେ ସିନ୍ ଟା ଗୋଳି ମାରୁଛନ୍ତି, ମୁଁ ଏଇଭଳିଆ ପଡିଯାଇଛି ଏଣ୍ଡ ପଡିଯାଇଛି, ସିନ୍ ଯାଉଛି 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 ଯାଉଛି, ସେଟା ମୁଁ ପଡି ନାହିଁ ଆଉ ମୁଁ ଶୋଇ ସାରିଲିଣି। ଶୋଇକି ମୁଁ ସେଠି मैं मतलब खराटे मार रहा हूँ मैं, ठीक है। एंड ସେଠି ସିନ୍ ସବୁ ଚାଲିଛି, ମୁଁ ଏକଦମ आराम से सो रहा हूँ, ଶୋଇଛି ଶୋଇଛି ଶୋଇଛି। ତାପରେ ମହାପ୍ରସାଦଙ୍କର ଗୋଟେ ଡାଇଲଗ ଆସୁଛି, ସେ ଚିଲ୍ଲେଇକି କହୁଛନ୍ତି, मैं ऐसे उठ गया, ମାନେ ସେ ଶୋଇଛି ଏଇଟା, ମୁଁ ଏଇଟା ମୋ ବେକଟା ଏଇଭଳିଆ ଟେକିଦେଲି। ମୁଁ କହିଲି, କଣ ଚାଲିଛି? ଓହୋ, ସୁଟିଂ ହଉଛି। ଆଉ ମୁଁ ମତେ ଲାଗିଲା ମୁଁ ଶୋଇଛି। ସେଇଟା ମୋ ପାଇଁ ଗୋଟେ ମାନେ ସମସ୍ତେ ଜାଣିଛନ୍ତି ମୁଁ ଶୋଇ ସାରିଲିଣି, କାହିଁକିନା ମୁଁ मैं खराटा मार रहा था, ଠିକ ଅଛି। ତ ସମସ୍ତେ ଜାଣି ସାରିଲେଣି ମୁଁ ଶୋଇ ସାରିଛି, କିନ୍ତୁ ସିନ୍ ଚାଲିଛି କଣ୍ଟିନ୍ୟୁସଲି, କାହିଁକିନା ମୁଁ ପଡିଛି ତଳେ, ସେଟା ମାଷ୍ଟର ସଟ୍ଟା ଲାଗିଛି, ସମସ୍ତଙ୍କୁ ଦେଖାଯାଉଛି ମୁଁ ତଳେ ପଡିଛି, କିନ୍ତୁ ସେଟା ମୁଁ ସତରେ ଶୋଇ ପଡିଥିଲି। ତମ ପାଇଁ ଫନିଏଷ୍ଟ ମୋମେଣ୍ଟ this year?
ମୋ ଲାଇଫରେ ମୁଁ କେବେ ବି ମାନେ କାଦୁଅ ହେଇଗଲା କି ମାନେ ଅସନା ଜିନିଷ, ସେ ସବୁକୁ ମୁଁ କେବେ ବି ଯାଇନଥିଲି। ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବେ ବି ଯାଇନଥିଲି। ପୁରା ମତେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଭଲ ଲାଗେ।
ମାନେ ସେ ଏତେ ସେ ସିନ୍ କୁ କରିବା ପାଇଁ ଏତେ ଇଏ ହଉଥିଲା, ଯୋଉଟା ଆପଣ ମାନେ ଦେଖିଥିବେ, ଯୋଉଟା କାଦୁଅରେ ପଡିବାର ସିନ୍ ଥିଲା ମୋର ଆଉ ତାର। ସେ ମାନେ ଏମିତି ହଉଥିଲା, ନାଇଁ ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ସେ କାଦୁଅକୁ ଯିବିନି, କାଦୁଅକୁ ଯିବିନି। ଆଉ ଏମିତି ମୁଁ ନିଜେ ହିଁ ନେଇକି ତାକୁ ଶୋଇ ଦେଇଥିଲି ସେଇଠି, ଚାଲ।
ହଁ, ତ ସେଇ ଜିନିଷ।
ଆରେ इतना ଟାଇମ ଲେବି, ମୁଁ କାଦୁଅକୁ ଯିବିନି, ମୁଁ କାଦୁଅକୁ ଯିବିନି, ମୁଁ ଚିଡ଼ଚିଡ଼ି, ମୁଁ କାଦୁଅକୁ ଯିବିନି, ମୁଁ କାଦୁଅରେ ବୁଡି ହେଇକି ରହିଛି, କାଦୁଅକୁ ଯିବିନି। ତ ସେଇ ଜିନିଷଟା ହେଇଥିଲା।
ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯାଇନଥିଲି। And
ମନ ହଉଥିଲା କାଦୁଅ ଖୁଆଇ ଦେବୁ।
ଯେତେବେଳେ ଫର୍ଷ୍ଟ ଟାଇମ ସେଇଟା ମୁଁ ଗଲି କାଦୁଅକୁ, ସେ ଯୋଉ ଫିଲିଙ୍ଗସ ଟା, ଓ ମାଇ ଗଡ, ତାକୁ ବହୁତ ବଢିଆ ଲାଗିଲା।
अच्छा लगा नहीं? Mud bath.
ଫନି ଥିଲା, ବଟ୍ ଭଲ ଥିଲା ମଡ ବାଥ୍, ଏକ୍ଜାକ୍ଟଲି। ହଁ, ଏଇଟା ମୁଁ ତମକୁ ଟିକେ ଟ୍ୱିଷ୍ଟ ବାଲା କିଛି ପଚାରିବି। ସୋ ନେକ୍ସଟ ଇୟର ମାନେ 2026 ରେ ତମେ କୋଉ ଟାଇପର ସିନ୍ କୁ ଅଧିକ ଏନ୍ଜୟ କରିବା ପାଇଁ କି?
ଏଇ ଜିନିଷଟା ମୁଁ ଖାସ କରିକି ଅଡିଏନ୍ସଙ୍କ ଉପରେ ଛାଡିବି କି ସେ ମୋର କୋଉ ସିନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଟା ସେ କମେଣ୍ଟ କରିବେ ଆଣ୍ଡ ସେଇଠୁ ମୁଁ ଜାଣିବି କି ମତେ ନେକ୍ସଟ ଇୟର ନ୍ୟୁ ଇୟରରେ କଣ କରିବା ଦରକାର।
ଓକେ, ତ ମତେ ଟିକେ ଇମୋସନାଲ ସିନ୍ ବେଶୀ ଭଲ ଲାଗେ, ତ ମୁଁ ଚାହିଁବି ଟିକେ ଡ୍ରାମା ସିନ୍ ହେଇଗଲା, ଇମୋସନାଲ ସିନ୍ ହେଇଗଲା।
ହଉ, ଠିକ ଅଛି। ନେକ୍ସଟ ଟାଇମ ମୁଁ ଆମ ରାଇଟରଙ୍କୁ ରିକ୍ୱେଷ୍ଟ କରୁଛି କି ଗୋଟେ ଏମିତି ସିନ୍ ଆସୁ ଯୋଉଟାରୁ ମୁଁ ହିରୋଇନକୁ ଛାତ ଉପରୁ ଧକ୍କା ଦେଇ ଦଉଛି।
ହଁ, ସେମିତି ସବୁ ସିନ୍ ଗୁଡା ଆକ୍ଚୁଆଲି ମୁଁ ଏନ୍ଜୟ କରେ।
ସିଡିରୁ ଧକ୍କା ଦେଇଦେବି ଛାତରୁ, ମୁଁ ନୁହେଁ, ମୋ ଭାଉଜ ମାନେ, ମୋ ମା ମାନେ।
ହଁ, ତମେ ଆସିକି ବଞ୍ଚେଇବ, ତମେ ବି ଧକ୍କା ଦବ କିଛି ତ।
ତାପରେ ସେଥିରେ ବି ଗୋଟେ ରୋମାଣ୍ଟିକ ବିଲ୍ଡ ଅପ୍ ଯାଉଥିବ, ମୁଁ ତାକୁ ଖାଲି ଧରି ଦେଇଥିବି, ସେ ମରିବାକୁ ଯାଉଥିବ, ତା ଦେହରେ ବି
ମଳୟ ପବନ ବହୁଥିବ ସାଗର ବେଳାରେ।
ତାପରେ ଏବେ ଗୋଟେ ଫାଇଟିଂ ସିନ୍ ଯାଉଥିଲା, ଆମେ ଫାଇଟିଂ କରୁଥିଲୁ, ତା ମଝିରେ ହାତ ହାତ ଧରିଦେଲୁ ଆମେ।
ହେଲା, ତାପରେ ବିଲ୍ଡ ଅପ୍ ଗଲା ସାଗର ବେଳା।
ଆମେ ଭାବୁଥିଲୁ କାହିଁକି ଆମେ ହାତ ଧରିଲୁ।
ଲାଷ୍ଟଲି ମୁଁ ଏହା କହିବା ପାଇଁ ଚାହିଁବି ଦର୍ଶକମାନଙ୍କୁ, 2025ରେ ଆପଣମାନେ ମତେ ଯେତିକି ଭଲ ପାଇବା ଦେଇଥିଲେ, 2026ରେ ମୁଁ ଟିକେ ଯେହେତୁ ଲୋଭୀଟା, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଆଚ୍ଛା, ଠିକ ଅଛି, ଆଶୀର୍ବାଦ ସିଏ ସବୁ ଆଶୀର୍ବାଦ ତାକୁ ଦେଇଦେବେନି।
ମୋ କଥା ସରିନି।
ଓକେ, ତ ସେମ୍ ଜିନିଷ ମୁଁ କହିବି କି 2025ରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, 2026ରେ ବି ମତେ ବହୁତ ଭଲ ପାଇବା ଦିଅନ୍ତୁ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। I Hope
ଆମକୁ ଦିଅନ୍ତୁ, ଆମ ସିରିଏଲକୁ ଦିଅନ୍ତୁ, because ଯେହେତୁ ଆମେ ବଡ ବୋହୂ ପାର୍ଟ 2 ରେ ନ୍ୟୁ ଏଣ୍ଟ୍ରି କରୁଛୁ, ତରଙ୍ଗ ସହିତ ନୂଆ ପରିବାର ଗୋଟେ ଯୋଡି ହେଇଛି, ଏଇ ପରିବାରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସୋ that ଆପଣମାନଙ୍କୁ ଆମେ ମାନେ ଏମିତି ଏଣ୍ଟରଟେନମେଣ୍ଟ କରିକି କରି ଆସୁଥିବୁ।
ସୋ ମୋ ତରଫରୁ, ଆରାଧ୍ୟାଙ୍କ ତରଫରୁ, ଆମ ବଡ ବୋଉ ପୁରା ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଏଇଠି ରହିଲୁ, ବାଏ।
ବାଏ।